ହ୍ୟାଲୋ ଏଭ୍ରିୱାନ୍। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲା ମନେ ଅଛି? ଆମେ ପଢ଼ିଥିଲା ଆମ ଦେଶର ରାଜ୍ୟ ଓ ରାଜଧାନୀମାନଙ୍କର ନାମ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଓ ସେମାନଙ୍କର ରାଜଧାନୀର ନାମ ପଢ଼ିଥିଲା ନାଇଁ? ଆଜିର ଭିଡ଼ିଓରେ ଆମେ ପଢ଼ିବା ଆମ ରାଜ୍ୟର ଅବସ୍ଥିତି। ପିଲାମାନେ, ଆମ ରାଜ୍ୟର ନାମ କ'ଣ କି? ଆମ ରାଜ୍ୟର ନାମ ହେଉଛି ଓଡ଼ିଶା। ତ ଆଜି ଏହି ଭିଡ଼ିଓରେ ଆମେ ପଢ଼ିବା ଆମ ଓଡ଼ିଶାର 30ଟି ଜିଲ୍ଲା ଓ ଆଉ କ'ଣ ପଢ଼ିବା? ପଢ଼ିବା ଯେ ଆମ ରାଜ୍ୟ ଓଡ଼ିଶା ଆମ ଭାରତର କେଉଁ ଜାଗାରେ ଅବସ୍ଥିତ ଏବଂ ଏହାର ଜଳବାୟୁ ଓ ପ୍ରାକୃତିକ ଗଠନ ସବୁ ପଢ଼ିବା। ଠିକ୍ ଅଛି? ତ ପିଲାମାନେ, ଏହି ମାନଚିତ୍ର ଯେଉଁ ଦେଖୁଛ ନା, ଏହା କାହାର ମାନଚିତ୍ର? ଭାରତର ନା ଓଡ଼ିଶାର? ଭେରି ଗୁଡ୍, ଏହା ହେଉଛି ଓଡ଼ିଶାର ମାନଚିତ୍ର। ତମେମାନେ ଜାଣିଛ ଯେ ଆମ ରାଜ୍ୟର ନାମ ଓଡ଼ିଶା। ଏହା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ମନେ ରଖ ପିଲାମାନେ, ଏହା କେଉଁଠାରେ ଅବସ୍ଥିତ? ଏହା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ଏହି ଆମ ରାଜ୍ୟ 30ଟି ଜିଲ୍ଲାକୁ ନେଇ ଗଠିତ। ପିଲାମାନେ, କେତୋଟି ଜିଲ୍ଲା ଅଛି ଆମ ରାଜ୍ୟରେ? 30ଟି। ମନେ ରଖିଥାଅ ଏଗୁଡ଼ାକ। ତ ଆସ ସେ ବିଷୟରେ ପଢ଼ିବା। ପିଲାମାନେ, ଏଇ ମାନଚିତ୍ରରେ ଦେଖୁଛ, 30ଟି ଜିଲ୍ଲାର ନାମ ଦିଶୁଛି ନା? ଆସ ଏହାକୁ ଭଲ ଭାବରେ ଦେଖିବା। ପିଲାମାନେ, ଦେଖିଲ ଯେ ମାନଚିତ୍ରରେ ଜିଲ୍ଲା ଗୁଡ଼ିକ ଦର୍ଶାଯାଇଛି। ତାକୁ ଆମେ ଭଲ କରି ଦେଖିବା। ଦେଖ, ମାନଚିତ୍ରରେ ଥିବା ଜିଲ୍ଲା ଗୁଡ଼ିକର ନାମ ହେଉଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ପିଲାମାନେ, କେତୋଟି ହେଲା? 30ଟି ଜିଲ୍ଲା ହେଲା। ଏହାକୁ ମୁଁ ଆଉ ଥରେ ପଢ଼ି ଦେଉଛି ପିଲାମାନେ। ଆମ 30ଟି ଜିଲ୍ଲାର ନାମ ହେଉଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼। ତ ପିଲାମାନେ, ଏତେ ସବୁ ଗୁଡ଼ାଏ ଜିଲ୍ଲାକୁ ମନେ ରଖିବା ପାଇଁ ଟିକେ କଷ୍ଟ ହେଉଛି ନାଇଁ? ତମେମାନେ ଭାବୁଥିବ ଯେ ଏତେ ଗୁଡ଼ାଏ ଜିଲ୍ଲାର ନାମ ଯଦି ମୁଖସ୍ଥ କରିବା ତାହେଲେ ବହୁତ ସମୟ ନଷ୍ଟ ହେବ। ତ କ'ଣ କରିବା କୁହ? ଆମେ ଗୋଟିଏ ଟ୍ରିକ୍ କରିବା। ଓକେ, ତ ଏଇ 30ଟି ଜିଲ୍ଲାକୁ ସହଜରେ ମନେ ରଖିବା ପାଇଁ ମୁଁ ତୁମକୁ ଗୋଟିଏ ଟ୍ରିକ୍ ବତେଇବି। ତାକୁ ଯଦି ଫଲୋ କରିବ ତାହେଲେ ଏଇ 30ଟି ଜିଲ୍ଲା ତୁମର ପୁରା ମନେ ରହିଯିବ। ଠିକ୍ ଅଛି? ତ ଆସ ସେଇ ଟ୍ରିକ୍କୁ ଦେଖିବା। ପିଲାମାନେ, ମୁଁ ତୁମକୁ ଯେଉଁ ଟ୍ରିକ୍ କଥା କହିଲି ନା, ସେଇଟା ହେଉଛି ଏଇ ଯେଉଁ ସ୍କ୍ରିନ୍ରେ ଦେଖୁଛ, ଏଇଟା ଗୋଟେ ଗୀତ ଭଳିଆ ଦିଶୁଛି ନା ନାହିଁ? ତ ଆସ ଏହାକୁ ପଢ଼ିବା। ବଉଦେ ଭରା କନକ ବଗ, ବାପୁ ଅଜାକେ ସୁମନ ମାଗ, ସୋନୁ ବସ ଝାଢ଼େ କୋକକେ ଖୋଜ। ପିଲାମାନେ, ଏଇଟା ପଢ଼ିବା ପାଇଁ ଚେଷ୍ଟା କର, ବହୁତ ମଜା ଆସୁଛି ନା? ପିଲାମାନେ, ଏଇଟା ଗୋଟେ ଗୀତ ନୁହେଁ, ଏଇଟା ହେଉଛି ସେଇ 30ଟି ଜିଲ୍ଲାର ସର୍ଟ ଫର୍ମ ହେଲା। ଏହାକୁ ମନେ ରଖିଲେ ତମେମାନେ 30ଟି ଜିଲ୍ଲାର ନାମ ମଧ୍ୟ ମନେ ରଖିପାରିବ। ଭାବୁଥିବ ଯେ ଏତିକିରେ ଏଇ ଛୋଟିଆ ଗୀତରେ କେମିତି 30ଟି ଜିଲ୍ଲା ଫିଟ୍ ହେଇକି ରହିଛି। ତ ଆସ ଆମେ ଚେକ୍ କରିବା ଅଛି କି ନାହିଁ ଯେ। ବୋଉରେ ହେବ ବୌଦ୍ଧ, ଦେଓଗଡ଼, ଭଦ୍ରକ, ରାୟଗଡ଼ା, କଟକ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ଗଞ୍ଜାମ। ତାପରେ ବାରେ ହେବ ବାଲେଶ୍ୱର, ପୁରୀ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ନୟାଗଡ଼, ମାଲକାନଗିରି, ଗଜପତି, ସୋନପୁର, ନୂଆପଡ଼ା, ଗଜପତି, ବରଗଡ଼, ସରେ ହେଲା ସମ୍ବଲପୁର, ଝାରେ ହେବ ଝାରସୁଗୁଡ଼ା, ଢେରେ ହେବ ଢେଙ୍କାନାଳ, କୋରେ ହେବ କୋରାପୁଟ, କରେ ହେବ କନ୍ଧମାଳ, କେରେ ହେବ କେନ୍ଦୁଝର, ଖୋରେ ହେବ ଖୋର୍ଦ୍ଧା, ଆଉ ଲାଷ୍ଟରେ ରହିଲା ଜ, ଜରେ ହେବ ଜଗତସିଂହପୁର। ଠିକ୍ ଅଛି ପିଲାମାନେ, ବୁଝିପାରିଲ ତ? ଆଉ ଥରେ ଦେଖିନେବା। ବୌଦେ ଭରା କନକ ବଗ, ବାପୁ ଅଜାକେ ସୁମନ ମାଗ, ସୋନୁ ବସ ଝାଢ଼େ କୋକକେ ଖୋଜ। ମନେ ରଖିବ ପିଲାମାନେ ଏଗୁଡ଼ିକ।
ବର୍ତ୍ତମାନ ଆମେ ପଢ଼ିବା ଓଡ଼ିଶାର ପ୍ରାକୃତିକ ଗଠନ ଓ ଏହାର ଜଳବାୟୁ। ଠିକ୍ ଅଛି ପିଲାମାନେ, ଆମ ରାଜ୍ୟ ଓଡ଼ିଶାର ଭୂମିରୂପ ବିଭିନ୍ନ ପ୍ରକାରର। ଏହି ଭୂମିରୂପ ଅନୁଯାୟୀ ଆମ ରାଜ୍ୟକୁ ତିନୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି।
ହେଲା, କେତୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି? ତିନୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା 1 ପାର୍ବତ୍ୟ ଅଞ୍ଚଳ, 2 ମାଳ ଅଞ୍ଚଳ, 3 ସମତଳ ଅଞ୍ଚଳ। ହେଲା, କ'ଣ କ'ଣ? 1 ପାର୍ବତ୍ୟ ଅଞ୍ଚଳ, 2 ମାଳ ଅଞ୍ଚଳ, 3 ସମତଳ ଅଞ୍ଚଳ। ପିଲାମାନେ, ଇନମରେ ଦିଆଯାଇଛି ସେଗୁଡ଼ିକର ଡିଟେଲ୍ସ, ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ ଆଉ ସମତଳ ଅଞ୍ଚଳର। ଆସ ପାର୍ବତ୍ୟ ଅଞ୍ଚଳ ବିଷୟରେ ଆଲୋଚନା କରିବା। ପ୍ରଥମେ ଅଛି ପାର୍ବତ୍ୟ ଅଞ୍ଚଳ। ମୟୂରଭଞ୍ଜ, କୋରାପୁଟ ଓ ରାଜ୍ୟର ମଧ୍ୟଭାଗରେ ଥିବା କେତେକ ଜିଲ୍ଲାର ପାହାଡ଼ିଆ ଭୂମି। ହେଲା, କ'ଣ ଭୂମି? ପାହାଡ଼ିଆ ଭୂମି ଓ ପର୍ବତକୁ ନେଇ ପାର୍ବତ୍ୟ ଅଞ୍ଚଳ ଗଠିତ। କ'ଣ କ'ଣକୁ ନେଇ ପାର୍ବତ୍ୟ ଅଞ୍ଚଳ ଗଠିତ ପିଲାମାନେ? ପାହାଡ଼ିଆ ଭୂମି ଓ ପର୍ବତକୁ ନେଇ ପାର୍ବତ୍ୟ ଅଞ୍ଚଳ ଗଠିତ। ହେଲା, ଏହା କେଉଁ କେଉଁ ଜିଲ୍ଲାରେ? ଏହା ମୟୂରଭଞ୍ଜ, କୋରାପୁଟ ଓ ରାଜ୍ୟର ମଧ୍ୟଭାଗରେ ଥିବା କେତେକ ଜିଲ୍ଲାରେ। ଠିକ୍ ଅଛି।
ତାପରେ ପିଲାମାନେ, ଆଉ ଗୋଟିଏ କଥା ମନେ ରଖ ଯେ ପର୍ବତମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ଦେଓମାଲି ଓଡ଼ିଶାର ଉଚ୍ଚତମ ପର୍ବତ ଅଟେ।
କେଉଁ ପର୍ବତ ଓଡ଼ିଶାର ଉଚ୍ଚତମ ପର୍ବତ ଅଟେ ପିଲାମାନେ? ଦେଓମାଲି। ଠିକ୍ ଅଛି, ମନେ ରହିବ ତ? ଏହା କେଉଁ ଜିଲ୍ଲାରେ? କୋରାପୁଟ ଜିଲ୍ଲାର। ହେଲା, ଏଇ କୋରାପୁଟ ଜିଲ୍ଲାର ଦେଓମାଲି ପର୍ବତ ହେଉଛି ଓଡ଼ିଶାର ଉଚ୍ଚତମ ପର୍ବତ। ତାପରେ ଆସ ଆଲୋଚନା କରିବା ମାଳ ଅଞ୍ଚଳ ବିଷୟରେ। ଠିକ୍ ଅଛି ପିଲାମାନେ, ମାଳ ଅଞ୍ଚଳ କେଉଁଠି ଗଠିତ ହୋଇଥାଏ? ଦେଖ, ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଉଚ୍ଚଭୂମିକୁ ନେଇ ମାଳ ଅଞ୍ଚଳ ଗଠିତ ହୋଇଛି। ହେଲା, ଆଉ ଥରେ କହିଦେଉଛି, ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଉଚ୍ଚଭୂମିକୁ ନେଇ ମାଳ ଅଞ୍ଚଳ ଗଠିତ ହୋଇଛି। ମାନେ ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଉଚ୍ଚ ଉଚ୍ଚ ଭୂମିକୁ ନେଇକି ମାଳ ଅଞ୍ଚଳ ଗଠିତ ହୋଇଥାଏ। ହେଲା, ଏହି ଅଞ୍ଚଳ ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଆଡ଼କୁ ଗଡ଼ାଣିଆ ଥାଏ। ଏହି ଅଞ୍ଚଳର ସ୍ଥାନେ ସ୍ଥାନେ ଉଚ୍ଚ ପାହାଡ଼ ମଧ୍ୟ ରହିଅଛି। ତ ମାଳ ଅଞ୍ଚଳରେ ପାହାଡ଼ ଦେଖିବାକୁ ମିଳେ। ନେକ୍ସଟ ଦେଖିବା ସମତଳ ଅଞ୍ଚଳର। ହେଲା, ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମତଳ ଅଞ୍ଚଳ ଦେଖାଯାଏ। ହେଲା, କେଉଁଠାରେ ଦେଖାଯାଏ ପିଲାମାନେ? ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମତଳ ଅଞ୍ଚଳ ଦେଖାଯାଏ। ଏହି ଅଞ୍ଚଳ ଅଧିକ ଉର୍ବର ହେତୁ ଏଠାରେ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଏ। ମାନେ ସମତଳ ଅଞ୍ଚଳର ମାଟି ଉର୍ବର ଥାଏ, ଆଉ ସେଇ ଉର୍ବର ମାଟି ହେତୁ ଅନେକ ପ୍ରକାର ଫସଲ ଚାଷ କରାଯାଏ। ତ ପିଲାମାନେ, ଜାଣିପାରିଲ ଆମ ଓଡ଼ିଶାର ପ୍ରାକୃତିକ ଗଠନ। ଏବେ ଆସ ଜାଣିବା ଆମ ଓଡ଼ିଶାର ଜଳବାୟୁ ସମ୍ପର୍କରେ।
ଆମ ରାଜ୍ୟର ସମୁଦ୍ରକୂଳିଆ ଅଞ୍ଚଳର ଜଳବାୟୁ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ନୁହେଁ। ପିଲାମାନେ, ଆମ ରାଜ୍ୟର ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ଗୁଡ଼ାକ ଅଛି ନା, ସେଠାକାର ଜଳବାୟୁ ଅଧିକ ଗରମ ନୁହେଁ କି ଅଧିକ ଥଣ୍ଡା ନୁହେଁ, କାରଣ ସମୁଦ୍ରର ପ୍ରଭାବ ଏହି ଅଞ୍ଚଳରେ ପଡ଼ିଥାଏ। କିନ୍ତୁ ଏଠାରେ ଜଳବାୟୁର ଆର୍ଦ୍ରତା ବେଶୀ। ମାଳ ଅଞ୍ଚଳରେ ଖରାଦିନେ ଅଧିକ ଗରମ ଓ ଶୀତଦିନେ ଅଧିକ ଥଣ୍ଡା ହୁଏ। ପିଲାମାନେ, ମନେ ରଖିବ ଯେ ସମୁଦ୍ରକୂଳିଆ ଅଞ୍ଚଳର ଜଳବାୟୁ ଗରମ ଲାଗେ ନାହିଁ କି ଅଧିକ ଥଣ୍ଡା ଲାଗେ ନାହିଁ, ହେଲା। କିନ୍ତୁ ମାଳ ଅଞ୍ଚଳରେ ଖରାଦିନେ ଅଧିକ ଗରମ ଓ ଶୀତଦିନେ ଅଧିକ ଥଣ୍ଡା ହୁଏ। ବୁଝିପାରିଲ? ତାପରେ ପାର୍ବତ୍ୟ ଅଞ୍ଚଳରେ ଖରାଦିନେ କମ୍ ଗରମ ଓ ଶୀତଦିନେ ଅଧିକ ଥଣ୍ଡା ଲାଗେ। ଏଇ ତିନୋଟି ଅଞ୍ଚଳର ଦେଖ ପିଲାମାନେ, ଭଲ କରି ବୁଝିଯାଅ। ସମୁଦ୍ରକୂଳିଆ ଅଞ୍ଚଳରେ କ'ଣ ହେଉଛି ନା, ଅଧିକ ଗରମ ଲାଗେ ନାହିଁ କି ଅଧିକ ଥଣ୍ଡା ଲାଗେ ନାହିଁ, କିନ୍ତୁ ମାଳ ଅଞ୍ଚଳରେ ଖରାଦିନେ ଅଧିକ ଗରମ ଲାଗେ ଓ ଶୀତଦିନେ ଅଧିକ ଥଣ୍ଡା ଲାଗେ। ଆଉ ପାର୍ବତ୍ୟ ଅଞ୍ଚଳରେ ଖରାଦିନେ କମ୍ ଗରମ ଓ ଶୀତଦିନେ ଅଧିକ ଥଣ୍ଡା ଲାଗେ। ପିଲାମାନେ, ପାର୍ବତ୍ୟ ଅଞ୍ଚଳ ଓ ମାଳ ଅଞ୍ଚଳର ଜଳବାୟୁ ସାଧାରଣତଃ ଶୁଷ୍କ, ଶୁଖିଲା ଭଳିଆ ଥାଏ, ଶୁଷ୍କ ଶୁଷ୍କ ଅନୁଭବ ହୁଏ। ପିଲାମାନେ, ତମେମାନେ ଜାଣିଛ କି ଆମ ଓଡ଼ିଶାରେ ବର୍ଷା କେଉଁ ବାୟୁ ପ୍ରବାହରେ ଆରମ୍ଭ ହୋଇଥାଏ? ଏହା ମୌସୁମୀ ବାୟୁ ପ୍ରବାହରେ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥାଏ। ହେଲା, ବୁଝିପାରିଲ? କେଉଁ ବାୟୁ ପ୍ରବାହରେ? ମୌସୁମୀ ବାୟୁ ପ୍ରବାହରେ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥାଏ। ସବୁ ଅଞ୍ଚଳରେ ବର୍ଷା ସମାନ ହୁଏ ନାହିଁ ପିଲାମାନେ। କେଉଁ ଜାଗାରେ ବେଶୀ ବର୍ଷା ହେବ, କେଉଁ ଜାଗାରେ କମ୍ ବର୍ଷା ହେବ। ଏହାର ମାନେ ନୁହେଁ କି ସବୁ ଜାଗାରେ ସମାନ ପରିମାଣରେ ବର୍ଷା ହେବ, ଏମିତି କୌଣସି ନିଶ୍ଚିତତା ନଥାଏ। ତ ପିଲାମାନେ, ସାଧାରଣତଃ କମ୍ ବର୍ଷା ହେଉଥିବା ଅଞ୍ଚଳରେ ମରୁଡ଼ି ହୋଇଥାଏ। କମ୍ ବର୍ଷା ମାନେ ସ୍ୱଳ୍ପ ବୃଷ୍ଟି। କମ୍ ବର୍ଷା ହେଲେ କ'ଣ ହେବ? ମରୁଡ଼ି ହେବ। ଆଉ ଅତ୍ୟଧିକ ବର୍ଷା ଯଦି ହେଇଯିବ, ତାହେଲେ ବନ୍ୟା ଆସିବ। ଆସିବ ନା ନାହିଁ? ତ ବୁଝିପାରିଲ ପିଲାମାନେ ଆମ ଓଡ଼ିଶାର ଜଳବାୟୁ ବିଷୟରେ? ତ ମୋତେ କୁହ, ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଏହାର ଉତ୍ତର କହିବା ପାଇଁ ଚେଷ୍ଟା କର ପିଲାମାନେ। ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ ଯେ ତମେ କେଉଁ ଜିଲ୍ଲାରେ ରହୁଛ, ମାନେ ତୁମ ଜିଲ୍ଲାର ନାମ କ'ଣ? ଆଉ ଗୋଟିଏ ପ୍ରଶ୍ନ ପଚାରିବି ପ୍ରାକୃତିକ ଗଠନକୁ ନେଇକି। ଆମ ଓଡ଼ିଶାର ଭୂମି ରୂପକୁ ନେଇକି କେତୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକୁ କ'ଣ କ'ଣ ସେଗୁଡ଼ିକ କହିବା ପାଇଁ ଚେଷ୍ଟା କର ପିଲାମାନେ। ଭେରି ଗୁଡ଼୍। ସେଗୁଡ଼ିକ ହେଉଛି ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ, ସମତଳ ଅଞ୍ଚଳ। ତାପରେ କୁହ ଯେ ସମୁଦ୍ରକୂଳିଆ ଅଞ୍ଚଳର ଜଳବାୟୁ କିପରି ଅନୁଭୂତ ହୁଏ, ମାଳ ଅଞ୍ଚଳର ଜଳବାୟୁ କିପରି ଥାଏ ଏବଂ ପାର୍ବତ୍ୟ ଅଞ୍ଚଳର ଜଳବାୟୁ କିପରି ଥାଏ? ଏବେ ପଢ଼ାଯାଇଥିବା ପାଠକୁ ମନେ ରଖିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ତ ପିଲାମାନେ କୁହ, ଆଜିର ପାଠ କିପରି ଲାଗିଲା? ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପିଲାମାନେ। ପ୍ରଶ୍ନ ଉତ୍ତର ଆଲୋଚନା ପାଇଁ ଏହି ପାଠକୁ ମନେ ରଖିବା ପାଇଁ ପଡ଼ିବ। ତାହେଲେ ପ୍ରାକ୍ଟିସ୍ କରୁଥାଅ। Take care, keep practicing. See you in next video. Thank you.